ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମହାଦ୍ରବ ଲୋକ ସ୍ୱାଗତ। ତେଣୁ କାଲି ନାଚି ନାଚି ପୁରା ତ ବଥା। ତେଣୁ ଆମର ନିଦରୁ ଉଠି ତେଣୁ ମୋ ମା ଭୁଜା ଚଲେଇବା ପାଇଁ ବସିଥିଲେ। ତେଣୁ ଭୁଜା ନାଇଁ ଚଲେଇ ସାରିଲେ ନାହିଁ ସିଏ, ଆଉ ଖାଲି ପଡ଼ିଛି। ମୋ ମା ଖାଲି ଗୋଟା ଗୋଟି କରୁଛନ୍ତି। ମୋ ମା ତ ଗୋଟା ଗୋଟି କରୁଛନ୍ତି। ତେଣୁ ମୋ ବୁଢ଼ା ମାନେ ଖାଇକି ପଳେଇଲେଣି। ତେଣୁ ଆମର ଖଟ ଉପରେ ବସୁଛନ୍ତି ବୋଧେ। ତେଣୁ ବର୍ଷା ହେଉଛି, ମୋ ବୁଢ଼ାରେ ଖଟ ଉପରେ ବସୁଛନ୍ତି। ଭତ୍ତା ପଇସା ଉଠିତେ ଯିବେ ବୋଲି ମୋତେ କହୁଥିଲେ। ତ ମୋତେ ତ ବହୁତ ଭୋକ ଲାଗିଛି, ତ ମୁଁ ଖାଇଦେମି ଏବେ ମୁଢ଼ି। ତ ମୁଁ ତ ବସାଇଛି ଖାଇବା ପାଇଁ। ତେଣୁ ମୁଁ ଆଜି ଗୋଟେ ନୂଆ ଜିନିଷ ବନେଇଛି, ମିକ୍ସଚରକୁ ଚଟୁଣି କରିଦେଇଛି ଆଜି। ତେଣୁ ଆଉ ତ ବହୁତ ଥର କରିକି ଖାଇଛୁ, ତେଣୁ ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତେଣୁ ଆମର ଦୁଇ ଭଉଣୀ ଖାଇବା ପାଇଁ ବସିଛୁ। ତେଣୁ ଆମର ଆଉ ଜଣେ ଶୋଇছে, ତମେ ଯାଉ ଉଠି ନାହିଁ, 8ଟା ବାଜିଲା ନାହିଁ। ତ ଏବେ ପଚାରିଛି ଖାଇବା ପାଇଁ। ତେଣୁ ଏବେ ମୁଢ଼ି ଖାଇଦେଉଛି ମୁଁ। ତ ମୋର ଯେଉଁ ଭୋକ ଲାଗିଲା ନାହିଁ, ଆଜି ବହୁତ ଜିନିଷ ଖାଇଦେଇଛି। ତେଣୁ ଦେଖାଯାଉ କ'ଣ ହେଉଛି। ତ ମୁଢ଼ି ଖାଇବା ତ ସରିଯାଇଥିଲା। ତ ମୋ ମା ବି ଲାଗି ପଡ଼ୁଛନ୍ତି ରୋଷେଇ କରିବାରେ। ତେଣୁ ରୋଷେଇ କରିବା ମଝିରେ ମୋ ମା ନଳି ଛାଙ୍କୁଛନ୍ତି। ତ ମୋ ମାର ବୁଦ୍ଧି ହେଲା, ନଳି ତ ଥଣ୍ଡା ହେଇଯାଇଥିଲା, ତ ଖରାରେ ବି ପକେଇ ନଥିଲା, କାହିଁକିନା ବର୍ଷା ହେଉଛି। ସେଥିପାଇଁ ମୋ ମା ନଳିକୁ କେମିତିକା ପୋଡ଼ି ଦେଇଛନ୍ତି ଦେଖିବା ପାଇଁ। ନଳିକୁ ଗ୍ୟାସ୍ ତତି ଆଣିକି ତାର ଛଙ୍କା ହେଉଛି, ଆଉ ଛଙ୍କି ବି ରଖା ହେଇଛି। ଆମେ ବସିକି ଖାଉଛୁ, ସମସ୍ତେ ଖାଉଛନ୍ତି। ଆମର ଏପଟରେ ଭାତ ବି ବସିଛି, ଆଉ ଗୋଟେ ନଳି ଛଙ୍କା ବି ଚାଲିଛି। ତ ଆଜି ତାର କ'ଣ ତରକାରୀ ହବ ମୋ ମା ଜାଣନ୍ତି, କ'ଣ ରୋଷେଇ କରିବେ ଆଜି।
ତେଲ ପାପି, ତେଲ ପାପି ନାହିଁ, ତେଲ ତାତି ନାହିଁ।
ହଁ, ମୋ ମା ନଳିକି ପୋଡ଼ି ଦେଇଛନ୍ତି। ହଁ, ବସିକି ତ ଫିଲ୍ମ ଦେଖୁଥିଲୁ। ତେଣୁ ମୋ ମା ତା ଭିତରେ ରୋଷେଇ ବି ସାରି ଦେଇଛନ୍ତି। ତେଣୁ ଆଜି ଆମର ଦିଆନିଆ କରୁଛୁ ଶଙ୍ଖି ବିଲେଇ ନଳି। ଭଲସେ ଦଉଛୁ ନା ଦଉଛୁ? ଭଲସେ ଦେଇ ସାରିଲୁଣି? ନାଇଁ ନା, ଦେଇ ସାରିଲାଣି ନଳି। ହଉ, ତେଣୁ ମୋ ମା ବି ବାଢ଼ା ବୁଢ଼ି କରୁଛନ୍ତି। ଆଉ ବୁଢ଼ା ଜାମୁକି ଖାଇବା ପାଇଁ ବସିଛୁ। ଆମର ଆଜି ତରକାରୀ ବନେଇଥିଲା ଶାଗ ଭଜା ଆଉ ପୋଟଳ ତରକାରୀ। ଆଉ ତ ବସୁ ଏବେ ଖାଇବା ପାଇଁ ଚାଲିଛି ଆମର ଖିଆ ଦିଆ ଏବେ। ତେଣୁ ଖାଇ ଦେଇକି ମେଘ ପାଗର ଘଣ୍ଟେ ନିଦ ମାରିନିତ ହବ, ତାପରେ ବିକା ଉଠିକି କାମ ଏକା ସାରା ହବ। ମଜା। ସବୁ ଛୁଟି ନା, ସେଇ ଆଜି ମନଟା ବହୁତ ଖୁସି ତାର।
ଆମ ତ ତୁମ ଆମ ମଜା ଦିଦି ମାଇଁ ଛୁଟି।
ସବୁ ଛୁଟି। ଆଉ ତାଙ୍କ ଆଜି ଟ୍ୟୁସନ୍ ଛୁଟି, ଆମର ବି ଛୁଟି। ଆମେ ପଚାରିଯିବା ଖାଇବା ପାଇଁ। ଆଉ ଖାଇସାରିଲା ପରେ ବିକାଳକୁ କ'ଣ ହେଉଛି ଦେଖିବା।
ମୁଁ ଭାତ ଆଣିବି।
ତ ଶୋଇଥିଲୁ, ତେଣୁ ଶୋଇବା ମଝିରେ ଉଠିଛୁ ପୁଣି, କାହିଁକି ନା ଆମ ଶଙ୍କୁଲ ଦାନ୍ତ ବଥା ହେଲା। ସେଥିପାଇଁ ତାର କ'ଣ ଲଗା ହେଉଛି, କେମିତି ହଉଥିଲା, କାନ୍ଦିକି ପୁରା ବିଭ୍ରାଟ। ମାର କ'ଣ ଲଗେଇଥିଲେ, ହଳଦୀ, ଲୁଣ ଆଉ ପେଡ଼ା ପତର ଆଉ ଲଗା ହଉଛି।
ପେଡ଼ା ପତ୍ର ରସ।
ସେ ଯାହା ହେଲା।
ପେଡ଼ା ରସ, ପେଡ଼ା ପତର ରସଟା।
ତେଣୁ ଲଗା ହେଇଛି ତାର। ଏବେ ଭଲ ନା? ହଁ, ହୁଁ। ସିଏ ଆମର ଖାଲି ପଇସା ଖର୍ଚ୍ଚ କରିବା ପାଇଁ ଜାଣେ, ଖାଲି ଡାକ୍ତରଖାନା ଯିବ। ତା ମୁହଁ କେତେ କେମିତି କରୁଛି।
ମୁଁ ମାକୁ ପଇସା ଦେଇଥିଲି।
ଦେଇଥିଲୁ? ତୁ ଦେଇଥିଲୁ ମାକୁ ପଇସା?
ହଁ, ଇଏ ବି ଦେଇଥିଲା।
ଦିଦି ବି ଦେଇଥିଲା। ତାର ଲଗା ଚାଲିଛି। ତେଣୁ ତା ଯୋଗୁଁ ଆମେ ବହୁତ ନାଇଁ ହସିଲୁଣି। ତେଣୁ ସେ ଡାକ୍ତର ପାଖକୁ ଯିବ ବୋଲି ବାହାନା କଲା ନାହିଁ। ତେଣୁ ଏକା ଛୁଞ୍ଚି ପଡ଼ିଦବ ଦାନ୍ତର, ଆଉ ଡାକ୍ତର ହବନି। ହଁ, ଲଗିବୁ ଛୁଞ୍ଚି, ଯିବୁ ଡାକ୍ତରଖାନା? ଯିବୁ?
ଭାଙ୍ଗିଦବ।
ଭାଇ।
ତୁମକୁ ଭାଙ୍ଗିଦବ, ସେତେବେଳେ ଉଠିବନି।
ଆଉ ଉଠିବନି ଦାନ୍ତ ତୋର।
ଆଗ ଦାନ୍ତ ଭାଙ୍ଗା ହବ, ନହେଲେ ସୁଜି ଖାଇ ଖାଇକା ଅମ୍ବଳି ଯିବ ପୁରା।
ଅମ୍ବଳ ହେଇଯିବ।
ଏଇଠି ଟାଣି ପାରିବନି ମାଂସଟା, ଏଇଠି ଟାଣି ପାରିବନି ଦାନ୍ତ।
ହଁ, ଆଉ ମାଂସ ଖାଇପାରିବୁନି ଲୋ, ମାଂସ।
ମାଂସ ଖାଇପାରିବୁ। ତୁ ବି ଖାଇପାରିବୁନୁ।
ମୁଁ ତ ଖାଉଛି, ମୁଁ ତ ଖାଉଛି, ଆମ ଦାନ୍ତ ତ ଅଛି ତ।
ଆମ ତୁମର ତ କାଳି ଭାଙ୍ଗିଥିଲା। ତାକୁ ମାଂସଟା ଚଉଟିକି ଖୁଆବ। ତୁମ ତ କାଳି ଭାଙ୍ଗାଇଥିଲା, ତ ବି ଭାଙ୍ଗା ଅଛି। ଆମର ତ ଡାକ୍ତରଖାନାକୁ ଯାଇକି ଭାଙ୍ଗନା, ଆମର ତ ଏଇଠି ହଲିଲାକୁ ଭାଙ୍ଗିଗଲା।
ହଁ, ତୋର ଭାଙ୍ଗା ହବ, ଆଉ ଉଠିବନି ଦାନ୍ତ।
ଏଇଟା ଗୋଟେ ହଲିଲାନି।
ତୋର ଆଉ ଉଠିବନି, ବାସ୍।
ୟା ବି ହଲୁଛି, ୟା ବି ଭାଙ୍ଗ ହବ।
ତେଣୁ ଏବେ ନାଇଁ 4ଟା ହେଲାଣି, ତ ଆମେ ବି କାମ ସାରା ସାରି କରିବୁ। ବୁଢ଼ା ପରେ ତାଙ୍କର ଶୋଇଛନ୍ତି ଆଜି 4ଟା। ମେଘ ପାଗ ନା, ପୁରା ନିଦ ପୁରା ଶୋଇ ଶୋଇ ତ ଶୋଇଛନ୍ତି, ଶୋଇଥାଉନ୍। ତ ଆମେ ସବୁ କାମ ଫାମ ସାରିଦେଉ, ଦେଖାଯାଉ କ'ଣ ହେଉଛି। ତାପରେ ତ ଆମର ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ନା ବିକାଳ ହେଇଯାଇଛି। ଏବଂ ତାପରେ ଆମେ ଟିକେ ବସିକି ମଥା ତେଲ ଦେଉଥିଲୁ। ଦେଇ ସାରିଲା ପରେ ଆମର ମେଘ ପୁରା ଉଠିକି ଆସି ପୁରା ଖତରା ଷ୍ଟାଇଲରେ। ହଁ, ମେଘ କେମିତି ଉଠିକି ଆସିଛି। ମୁଁ ପଳେଇ ଆସିଛି ଏକଲା ବୁଲିବା ପାଇଁ, ତ ମା ସହିତ ନାହାନ୍ତି, ତ ଏକଲା ବୁଲିବା ପାଇଁ ଆସିଛି। ତ ଆମେ ଖାଲି ଏପଟେ ଖାଲି ଜୋକ, ତା ଜୋକ ଦେଖିପାରିବେ ଆମ ଗାଁରେ ଜୋକ ଖାଲି। ତେଣୁ ଟିକେ ଟିକେ ବୁଲାବୁଲି କରୁଛି, ଥଣ୍ଡା ଥଣ୍ଡା ହାବା ଦେଉଛି, ଶାନ୍ତି ମାଡ଼ୁଛି। ତେଣୁ ମା ତ ସେଠି ମଥା ଖାଙ୍କୁଥିଲେ। ବହୁତ ତ ମେଘ ଉଠିଛି। କାଉମାନେ ଆଜି ବହୁତ ଜୋର ପୁରା ଭୁକୁଛନ୍ତି। ହଁ, ମୁଁ ତ ବୁଲାବୁଲିରେ ଏବେ ବ୍ୟସ୍ତ, ସମସ୍ତେ ଘର ଭିତରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଚା ଖାଇକି ବସିଥିଲୁ, ତା ଭିତରେ ଆମ ଘର ଭିତରୁ ମାଛ ଆସିଛି। ତେଣୁ ଏଠି ପାଖରେ ଗଡ଼ିଆ, ତେଣୁ ମାଛ ଆସିଛି। ମୋ ମା ଯାଇଥିଲେ ଆଳୁ ଅଟା ଆଣିବା ପାଇଁ। ତେଣୁ କି ମାଛଟା ଓ
ସେ କାନ ଦେଇ ଶୁଣୁଛି କଥା।
ହଁ, ଆମ ଘର ଭିତରୁ ମାଛ ଆସିଛି, କେତେ ଖୁସିର କଥା। ତାକୁ ଏବେ ରଖାହବ ଜଳ ବାଲ୍ଟିରେ। ମୋ ମା ଧରା ଯାଉଛି, କଣ୍ଟା ମାରିଦବ ବୋଲି ଡରୁଛନ୍ତି ମୋ ମା। କାଲି ସଣ୍ଡେ ଅଛି, ତେଣୁ କାଲି କିଆକୁ ଆମ ଝୋଳ କରାହବ।
ଗୋଟେ ଝୋଳ, ଚାରି ଜଣ ପାଞ୍ଚ ଜଣ ହେଲେଣି ଆମେ।
ତେଣୁ ଆଉ ଘରେ ଭିତରେ ଆଜି ମାଛ ଆସିଛି, ଦେଖିପାରୁଥିବେ। ଆଉ ଟିକେ ବେଶୀ ଜଳ ଦେଲେ କମ ଭଲ ହେଇଥାନ୍ତା।
ଏ ଥାଉ, ମାନେ ଏକଲା ରହିବ, ଦେଖିବା ଚାଲି ଆସ।
ଆଉ ଟିକେ ମାନେ ବର୍ଷା ତ ହଉଛି ଆମର, ଦେଖିବା ଆହୁରି ମାଛ ଆସୁଛି ନା ଆସୁନାହିଁ। ତ ଲୋକ ବହୁତ ଲୋକ ନାହିଁ ଏପଟେ ଗଲେନି ଆମ ଘର ଆଗ ଦେଇକି ମାଛ ଧରିବା ପାଇଁ, କିନ୍ତୁ ଆମେ ବାହାରିନୁ। ବାପା ଯଦି ଥାନ୍ତେ ମାଛ ଧରିବା ପାଇଁ ଯାଇଥାନ୍ତେ। ଆଉ ଯିବୁ ଆମେ ଏବେ ବାହାରକୁ।
ଏପଟେ କେଇଠି ଗୋଟେ ଆଇଛି ମାଛ।
ତ ଆମ ମା ଝିଅ ବି ବାହାରିଛୁ ମାଛ ଦେଖିବା ପାଇଁ। ତମେ କିଏ ଗୋଟେ ମାଛ ଗଲା, ତ ଆମେ ତ ପାଉନୁ। ତେଣୁ ଟିକେ ବାହାରକୁ ଯିବୁ ରାସ୍ତା ଆଡ଼କୁ ମାଛ ଦେଖିବା ପାଇଁ। ବର୍ଷା ତ ପକଉଛି। ଆମ ଛତା ଧରିକି ବାହାରିଛୁ। ଆମ ସଖୀ ପିଲା ଡାଙ୍ଗ କି କାନ୍ଦୁଛନ୍ତି ତାଙ୍କର। ପୁଣି ଆଇଲେ ସେମାନେ କାଦୁଅରେ।
ମେଘର।
ତୋର ଦାନ୍ତ ବଥା ହଉଥିଲା, ଯା ଆସିଲୁ। ହଁ, ଜଳ କଥା ହେଲା କମିଗଲା। ତେଣୁ କଙ୍କଡ଼ା ବି ଚାଲିଥିଲା ଆମର ଏବାଡ଼େ, ଦେଖାଯାଉନାହିଁ ଆଉ।
ଆମର ମାଛ ଧରିବା ପାଇଁ ଚାଲିଛି।
ଚାଲିଛନ୍ତି ଏବାଟେ, ମାନେ ରେନକୋଟ ସବୁ ପିନ୍ଧି ପୁନ୍ଧି ଚାଲିଛନ୍ତି।
ଏଇଠି ଦେଖ।
ଏଇଠି ଦେଖ।
ଏଇ ଯୋଉ ଗଡିଆଟା ଅଛି ନା, ଏଇପଟେ ତ ମାଛ ବର୍ଷକୁ
ଏଇଠି ତ ଆମର ବର୍ଷକୁ ତ ବହୁତ ମାଛ ଧରେ ଆମର ଏଠି। ତ ଆର ବର୍ଷ ବି ବହୁତ ମାଛ ଧରିଥିଲୁ। ହଁ, ମୋ ମା ଧରିବା ପାଇଁ ଯାଇଛନ୍ତି ମାଛ। ଆମର ଡାଙ୍ଗ କେମିତି ନାଚୁଛି ଦେଖିବାର। ପଳେଇଛି। ପଳେଇଲା ମାଛ ଆମର ଛାଡ଼ିକି। ମୋ ମା ଧରି ପାରିଲେନି। ହୁଁ, ତୁମେ ଧରି ନେଲ।
ମତେ ଟିକେ ଛୋଟ ଦିଅ।
ପରେ ତମେ ରାତିରେ ଆମେ ଶୋଇ ଶୁଆ ଯିବୁ ତ ମା ଟିକେ ଆଜି ଜଗିବୁ ବସିକି, କେମିତିକା ମାଛ ଆମର ଆସୁଛି।
ମୁଁ ବି ଯଦି ଆଜି ମୁଁ ଖରାବେଳେ
ହୁଁ, ଖରାବେଳେ ଶୋଇଛୁ, ଆମ ମାନେ ଶୋଇଛୁ। ହଁ, ସାଙ୍ଖି ବିଲେଇ ତାର ନାସ୍ତା ଖାଇକି ଠିଆ ହେଇଛି। ହଁ, ମାଛ ବହୁତ ଚାଲାକ। ହଁ, ରାସ୍ତାରେ ଘୁରୁଛୁ, ଦେଖୁଛୁ ମାଛ କାଟା ପଡ଼ିଥିବ ବୋଲି। ଏମିତି ଟିକେ ନା କର। ଆଉ ବର୍ଷା, ହଁ, ଆବାଜ କରିବାନି ତ। ମାଛ ଧରା ତ ଚାଲିଛି, ଦେଖାଯାଉ ଆଗକୁ କ'ଣ ହଉଛି। ପୁଣି ବର୍ଷାରେ ପୁରା ମଜା ଆସୁଛି। ହୁଁ, ସାରିଆ ପାଖକୁ ଯିବା ଚାଲ। ବର୍ଷା ବିଜୁଳି ବହୁତ ଜୋର ମାରୁଛି। ହଁ, ମାଛ ଧରୁଥିଲୁ, ତାପରେ ପୁଣି ଘର ଭିତରେ ଆସି ଦେଖିଲାକୁ ଆଉ ଗୋଟେ ମାଛ ଆସିଛି ଆମ ଘର ଭିତରକୁ। କୋଉ ମାଛ? ଆରେ ମାଛ ପୁରା ଖାଲି ମାଛ
ପାରିଲେନି କିନ୍ତୁ ମାତ୍ର ଆମ ଘର ଭିତରେ
ଘର ଭିତରକୁ ପଳେଇ ଆସୁଛି, ଧରି ପାରୁନି କେତେ ମା ଝିଅ।
ମାଛଟାକୁ
ମୋ ମା କେମିତି ଧରିବେ ତାକୁ ଭାବୁଛନ୍ତି।
ମୁଁ କହିଲି କିସ କଲା ଗଲା ଦେଇକି।
ତା ବାଲ୍ଟିର ଛାଡ଼ାଯିବ ପୁଣି।
ଦୁଇ ସାଙ୍ଗ ହେଇଗଲା, ଦୁଇ ମେଳ।
ହଁ, କଣ ଖାଲି ଆମେ ଆଉ ଧରିଥିବୁ ନା, ଆମ ଘରକୁ ହିଁ ଆସୁଛି ମାଛ।
ମୁଁ କହିଲି ମୋ ପୁଅ ବାଲ କିସ ଦେଇକି ମାଛ।
ମାଛ।
ନା, ତୁ କହିଲୁ ମୋ ଗୁଡ଼ ତ କିସ ମା, ମୁଁ କହିଲି ମାମା ମାଛ।
ଆଜିକାଲି ଦି ଦିଟା ମାଛ ଆହୁରି ଧରା ହବ, ରାତି ହଉ। ତେଣୁ ରାତି ହେଲେ ତ ବର୍ଷା ହବ, ତେଣୁ ମାଛ ବି ଉଠିବ। ତେଣୁ ଲୋକମାନେ ଖାଲି ଯାଉଛନ୍ତି ଆସୁଛନ୍ତି, ମାଛ ଦେଖୁଛନ୍ତି। ତେଣୁ ଆମେ ତ ଘରେ ବସିକି ମାଛ ପାଉଛୁ ବସିକି।
ଚୁପ୍ ଚୁପ୍, ଆମକୁ ବାହାରକୁ
ବାହାରକୁ ଯାଇତେ ହଉନି। ପୁଣି ଘର ଭିତରେ ପହଞ୍ଚିଲା, ପୁଣି ଘର ଭିତରେ ପହଞ୍ଚିଲାକୁ ପୁଣି ମାଛ, ଦିଟା ମାଛ ହେଲା। ତ ଆଉ ଟିକେ ରାତି ହଉ, ତ ରାସ୍ତାରେ ଦେଖିବା ମାଛ ଆସୁଛି ନା ଆସୁନାହିଁ। ଆମେ ତ ଏବେ ମାଛ ଧରି ଧରି ଥକି ଯାଇଛୁ, ତ ସେଥିପାଇଁ ମୋ ମା ପାଇଁ ରୁଟି କରିବାରେ।
ମାଛ ଧରି।
ବର୍ଷାରେ ବୁଲି ବୁଲି।
ମାତ୍ର ତିନିଟା ଅଛି, କହିଲେ ମୁଁ ମାଛ ଦେଇଦେ।
ହୁଁ, ମୋ ମା ଏବେ ବନେଇଛନ୍ତି ରୁଟି ଆଳୁ ଭଜା। ରୁଟି ତ ହେଇସାରିଲାଣି, ତ ଆମର ଆଳୁ ଭଜା ବି ଚାଲିଛି। ଆମର ଶଙ୍ଖ ବିଲେ ଶୋଇଯାଇଛି ସେ ବାହାରେ, ତ ଖାଲି ଆମ ମାନେ ଏଇ ମାଛକୁ ଜଗିକି ବସିଛୁ। ଦେଖା ନ ଯାଇକି ଆମ ଶଙ୍ଖ ବିଲେ ଶୋଇଯାଇଛି ସେ, ମୋ ବୁଢ଼ାରେ ତାଙ୍କ ପାଖରେ ଜଗିଛନ୍ତି।
ମାଛ ବି ସେଠି ମାଛ।
ଡାକୁନି।
ଘୁମେଇକି ଶୋଇ ଯାଉଥିଲି।
ହୁଁ, ଆମର ତ ରୋଷେଇ ହେଇସାରିଲାଣି, ତ ଆମେ ଖାଲି ଏବେ ଖାଇବୁ। ବହୁତ ଜୋର ଭୋକ ଲାଗିଲାଣି, ତ ଖାଇଦେଇକି ଶୋଇ ପଡ଼ିଥାଉ।
ନା, ମାଛ ଧର।
ମାଛ ଧରା ବାବୁନି। ହଁ।
ଖରାବେଳେ ଶୋଇଛୁ ଆହୁରି ମନ ଖାଲି ଯାଉନି।
ନା। ହଁ, ତ ମାଛ ମୋ ମା ବି ରୋଷେଇ ତ କରିସାରିଲାଣି, ଆମେ ବଜାରରେ ଖାଇବା ପାଇଁ। ଆଉ ମାଛ ଆମେ ଏବେ ଧରିନୁ, ଏ ତିନିଟାକୁ ତିନିଟା ହିଁ ଅଛି, ଆଉ ବସିକି ଖାଉଛୁ ଏବେ। ତ ଆମେ ସଖୀ ଲେଲ ନନ୍ଦ ବଛର ଖାଇବା ପାଇଁ ଆଳୁ ଭଜା, ସିମେଇ, ରୁଟି।
ଆଉ ଟିକେ ମୋର ବି ଭାତ।
ସେ ଆମର ପିଆଜ କାଟୁଛି ବସିକି।
ପିଆଜ, ପିଆଜ, ପିଆଜ।
ହୁଁ, ହଁ, ବସିକି ଖାଉଛୁ। ରାତି 8ଟା ହେଲାଣି, ତ ଖାଇଦେଲୁ ଆଉ।
ରାତି 9ଟା ହେଲାଣି।
8ଟା 9ଟା ଟାଇମ୍ ଆଉ ଦେଖ।
ମାଛ ଧରିବେ ଯେ।
ଆଉ ରାତିରେ ଧରା ନେଇ ଶୋଇପଡ଼ା।
ମୁଁ ଶୋଇକି ଉଠି ସାରିଛି।
ହୁଁ, ଆଉ ଖାଇସାରିଲା ପରେ ମାଛ ଧରା ହଉଛି ଆମର କିମ୍ବା ଶୋଉଛୁ ଦେଖିବା। ହଁ, ତ ଖାଇବା ପାଇଁ ବସିଥିଲୁ, ତ ବ୍ଲଗ୍ ପୁଣି ଷ୍ଟାର୍ଟ କଲି। କ'ଣ ପାଇଁ? ମାଛ ପୁଣି ଆସିଛି ଆମର ଘରକୁ ଖାଇବା ସମୟରେ। ସେ ଚାଲିଛି ତାର।
ଶୁଣିକି ଶୁଣିକି ଚାଲିଲେ ଖାଇବୁ।
ହୁଁ, ସେ ଚାଲିଛି ତା ସାଥିମାନଙ୍କ ପାଖକୁ।
ତା ସାଙ୍ଗ ପାଖକୁ। ଠିକ କହିଛୁ, ତା ବାଲ୍ଟି ଉଠେଇ ଚାଲିଗଲା।
ଧର। ତେଣୁ ଆମର ଖିଆ ସମୟରେ ବି ମାଛ ଆସିଲା, ତେଣୁ ଦେଖାଯାଉ।
ଚାଲିଗଲା ଟ୍ରେ ତଳକୁ।
ମାଛ ରଖାହବ, ଆମେ ଖାଇଦଉ। ଖାଇସାରିଲା ପରେ ଟିକେ ଯିବୁ ବାହାରକୁ, ଦେଖା ଦେଖି କରିବୁ, ଆସି ଶୋଇପଡ଼ିବୁ।
ହଁ, ଖିଆ ଶେଷ, ଖିଆ ସରିଯାଇଛି। ତେଣୁ ମାନେ ଖାଇବା ସରିଲା ପରେ ବି ଗୋଟେ ମାଛ ଧରିଛୁ, 5ଟା ମାଛ ହେଇଯାଇଛି ଆମର। ତେଣୁ ମା ଯାଇକି ଭାର ଦେଖି ଆସିଲେ, ଆଉ ମାଛ କାହିଁ ନାହିଁ। ଆଉ ଯାଇଥିଲେ ପଛପଟକୁ ବି ମାଛ ଆଉ ନାହିଁ।
ମାଛ ମେଘ ତ ହଉନାହିଁ ନା।
ହଁ, ବର୍ଷା ତ ଆଉ ହଉନି, ସେଥିପାଇଁ ଆମର ମାଛ ବି ଆଉ ଉଠୁନାହିଁ। ତେଣୁ ଆଉ ନ ଯାଇକି ଆମେ ଶୋଇବୁ ଏବେ।
ଯେତେ ରାତି ହବ ସେତେ
ତେଣୁ ଆମର ତ ଏଠି ରାତି ହେଲେ ବି ଉଠିବା ଆମେ। ତେଣୁ ଦେଖିବା ମାଛ ଉଠୁଛି ନା ଉଠୁନି। ତ ଆମେ ଏବେ ତ ଶୋଇବୁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।